OTET ପରୀକ୍ଷା ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଆମେ 50ଟି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଭିଡ଼ିଓରେ କେବଳ କ୍ୱେଶ୍ଚନ୍ ସହିତ ଆପଣଙ୍କୁ ଆନ୍ସର୍ ହିଁ କହିବି। କୌଣସି କ୍ୱେଶ୍ଚନ୍ରେ ମୁଁ ଡିସ୍କସନ୍ କରିବି ନାହିଁ, କେବଳ ପ୍ରଶ୍ନ ସହିତ ଉତ୍ତର ହିଁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 50ଟି କ୍ୱେଶ୍ଚନ୍ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଜବ୍ ଭିଡ଼ିଓ ଅପଡ଼େଟ୍ ସହିତ ସିଟି ଏବଂ ଓଟିଇଟିର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆମେ 50ଟି କ୍ୱେଶ୍ଚନ୍ ଆଣିଛୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି, ଶିଶୁଟିର ଈର୍ଷା, ଭୟ ଆଦି ଗୁଣ କେଉଁ ବିକାଶକୁ ବୁଝାଏ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଆବେଗିକ ବିକାଶକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ହେଉଛି, ଶୈଶବ ଅବସ୍ଥାର ବୟସ ସୀମା କେତେ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଜନ୍ମରୁ 3 ବର୍ଷ। ଶୈଶବ ଅବସ୍ଥାର ବୟସ ସୀମା କେତେ ରହୁଛି? ଜନ୍ମରୁ 3 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ରହୁଛି 3 ନମ୍ବର ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ବିକାଶଟି ଶୈଶବ ଅବସ୍ଥାରେ ଶିଶୁ ପାଖରେ ଦେଖାଯାଏ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଯେଉଁଟାକି କାନ୍ଦିବା। ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି 4 ନମ୍ବର ଯେ ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଗୃହ ପରିବେଶ। ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ରହୁଛି ଯେ କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଗର୍ଭଧାରଣ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଯେ କେଉଁ ମନୋବୈଜ୍ଞାନିକ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ା ଭିତ୍ତିକ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଫ୍ରେଙ୍କବେଲ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ରହିଛି ଯେ କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ନିମ୍ନ ଶ୍ରେଣୀ। କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତିଟା ନିମ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ରହୁଛି ଯେ ନିମ୍ନିତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ପର୍ଯ୍ୟବେକ୍ଷଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପର୍ଯ୍ୟବେକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ରହୁଛି ଯେ ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ପର୍ଯ୍ୟବେକ୍ଷଣର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ରହିଛି ଯେ ଅନାମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ 1995 ଅନୁଯାୟୀ କେତେ ପ୍ରକାର ସ୍ୱତନ୍ତ୍ର ଆବଶ୍ୟକତା ପିଲାମାନେ ଅଛନ୍ତି, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ଅଛନ୍ତି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, 8ଟି। 8ଟି ସ୍ୱତନ୍ତ୍ରତା ଆବଶ୍ୟକତା ଥିବା ପିଲା ଅଛନ୍ତି ସେଥିରେ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ବିଦ୍ୟାଳୟରେ ଦେଖାଦେଉଥିବା ଚଳନ ବାଧିତ ପିଲାମାନେ ହେଲେ ଡେସ୍। ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଉପରୋକ୍ତ ସମସ୍ତ ରହିବ। ଅର୍ଥାତ୍ ମସ୍ତିଷ୍କ ପକ୍ଷାଘାତ, ଅଙ୍ଗଚ୍ଛେଦ, ପୋଲିଓ, ଏ ତିନିଟି ଯାକ ରହିବ। ତେଣୁ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର ହେଉଛି ଯେ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, କୋଠାରୀ ଆୟୋଗ। କୋଠାରୀ ଆୟୋଗ ଆଧାରରେ ଅନ୍ତର୍ବେଶୀ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି କେଉଁଥିରେ? ଅପସନ୍ ଏ, କୋଠାରୀ ଆୟୋଗ। ନେକ୍ସଟ କ୍ୱେଶ୍ଚନ୍ ଯେ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷା ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ରହିଛି ଯେ ସୃଜନଶୀଳ ଚିନ୍ତନର ଅଧିପାଳନ ସ୍ତରରେ ବ୍ୟକ୍ତି ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ କରିଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚିନ୍ତନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚିନ୍ତନ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ହେଉଛି ଯେ ଜାତୀୟ ଟ୍ରଷ୍ଟ ଅଧିନିୟମ ଅନୁସାରେ ଏଥିମଧ୍ୟରୁ କେଉଁ ଅକ୍ଷମତା ବିଷୟରେ ଆଲୋଚନା କରାଯାଇଛି? ଅପସନ୍ ଏ, ସ୍ୱପରାୟଣତା, ଅପସନ୍ ବି, ବହୁବିଧି ଅକ୍ଷମତା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଅର୍ଥାତ୍ ଏ ସ୍ୱପରାୟଣତା, ବହୁବିଧି ଅକ୍ଷମତା ଏବଂ ମସ୍ତିଷ୍କ ପକ୍ଷାଘାତ, ଏ ସବୁଗୁଡ଼ିକ ରହୁଛି। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ଯେ ଅସନ୍ତୁଳିତ କୌଶଳର ବିକାଶ ଫଳରେ ବ୍ୟକ୍ତିର ଅନାଦୃତି ବ୍ୟବହାର ପ୍ରଦର୍ଶନରୁ କ'ଣ କୁହାଯାଏ? ଅପସନ୍, ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ସ୍ୱପରାୟଣତା। ସ୍ୱପରାତଣତା ଇଏ ରହିବ right answer option C. Next question 17 number, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ ଡେସ୍। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, 3ରୁ 5 ଶତକଡ଼ା। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ କେତେ? 3ରୁ 5 ଶତକଡ଼ା। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ କେତେ? ଯାହା ରାଇଟ୍ ଆନ୍ସର୍ ଅପସନ୍ ସି, 130 ବା ତଦୁର୍ଦ୍ଧ୍ୱ, ତାଠାରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର ହେଉଛି ଯେ ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ?
ଯାହାର ରାଇଟ୍ ଆନ୍ସର୍ ରହିବ 19 ନମ୍ବର ହେଉଛି ଅପସନ୍ ସି, 7 ବର୍ଷରୁ 12 ବର୍ଷ ମଧ୍ୟରେ। 7 ବର୍ଷରୁ 12 ବର୍ଷ ମଧ୍ୟରେ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଚରଣ ଗତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ନିଶା ବା ଔଷଧ ସେବନ। ନିଶା ବା ଔଷଧ ସେବନ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯାହାର ରାଇଟ୍ ଆନ୍ସର୍ ରହିବ ତିନିଟି ଯାକ, ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ଅର୍ଥାତ୍ ମୂଲ୍ୟାଙ୍କନ କରିବା ବି, ନିଦାନ କରିବା ବି, ଉପଚାର କରିବା ବି, ତିନିଟି ଯାକ ରହିବ। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର, ସମସ୍ୟା ସମାଧାନ ପଦ୍ଧତିରେ କେତୋଟି ସୋପାନ ଅଛି? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ସାତଟି। ସମସ୍ୟା ସମାଧାନ ପଦ୍ଧତିର ସାତଟି ସୋପାନ ରହିଛି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ପ୍ରକ୍ରିୟା ହିଁ ପରିପକ୍ୱତା? ଏଇଟା କିଏ କହିଥିଲେ, କେଉଁ ମନୋବୈଜ୍ଞାନିକ ମତ ଦେଇଥିଲେ? ଯାହା ରାଇଟ୍ ଆନ୍ସର୍ ଅପସନ୍ ସି, ବଗି ଓ ହଣ୍ଟ। ରାଇଟ୍ ଆନ୍ସର୍ ରହିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଉପାଦାନ ନୁହେଁ? ଯାହାର ରାଇଟ୍ ଆନ୍ସର୍ ରହିବ 24 ନମ୍ବର ଡି। ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଥିମଧ୍ୟରୁ କୌଣସିଟି ନୁହଁ, ଅପସନ୍ ଡି ରହିବ। ଆହ୍ୱାନମୂଳକ ବି ନୁହଁ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରିବା ବି ନୁହଁ, ଉଭୟ କ ଖ ତ ଦୁଇଟା ଯାକ ନୁହଁ, ତେଣୁ ଅପସନ୍ ସି, ତେଣୁ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର, ଯେ କାର୍ଯ୍ୟଟି ପିଲାମାନଙ୍କ ପାଇଁ ଆହ୍ୱାନମୂଳକ ହୋଇଥାଏ ଯେତେବେଳେ କ'ଣ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ରହିବ 25 ନମ୍ବର ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ଅର୍ଥାତ୍ ଉପରୋକ୍ତ ସମସ୍ତ। ଦିଆଯାଇଥିବା କାର୍ଯ୍ୟଟି ଶିକ୍ଷାର୍ଥୀ ମାନସିକ ସ୍ତର ଉପରେ ଆଧାରିତ ହୋଇଥାଏ, କାର୍ଯ୍ୟଟି ଅର୍ଥପୂର୍ଣ୍ଣ ହୋଇଥିଲେ, କାର୍ଯ୍ୟ ପ୍ରତି ପିଲାଟିର ଆଗ୍ରହ ଥିଲେ, ତେଣୁ ଏ ତିନିଟି ଯାକ ରହିବ। ନେକ୍ସଟ କ୍ୱେଶ୍ଚନ୍ ରହିବ 26 ନମ୍ବର, ଯେ ଶିକ୍ଷକଙ୍କର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଛାତ୍ରଛାତ୍ରୀମାନଙ୍କ ମନର ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଉତ୍ତମ ବ୍ୟବହାର, ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ଉତ୍ତମ ବ୍ୟବହାର। ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର ରହିଛି ଯେ ସର୍ବଶିକ୍ଷା ଅଭିଯାନରେ ନିମ୍ନୋକ୍ତ କେଉଁ ଯୋଜନା ଅନୁସାରେ କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ? ତେବେ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ଆମ ବିଦ୍ୟାଳୟ। 27 ନମ୍ବର ଅପସନ୍ ଏ, ଆମ ବିଦ୍ୟାଳୟ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 28 ନମ୍ବର, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ତେବେ ଏହା ରାଇଟ୍ ଆନ୍ସର୍ ଅପସନ୍ ଡି, ପାଞ୍ଚଟି। ୱେମର କେତୋଟି ମତ ଦେଇଥିଲେ? ପାଞ୍ଚଟି ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର, ଗଛର ଯେକୌଣସି ଦୁଇଟି ଅଂଶର କାର୍ଯ୍ୟ ସଂକ୍ଷେପରେ ଲେଖ 100ଟି ଶବ୍ଦ ମଧ୍ୟରେ, ଏହା କେଉଁ ପ୍ରକାରର ପ୍ରଶ୍ନ? ତେବେ ଏହା ରାଇଟ୍ ଆନ୍ସର୍ ଅପସନ୍ ଡି, ସୀମିତ ଉତ୍ତରମୂଳକ। ଅପସନ୍ ଡି ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ କ'ଣ ଥାଏ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଉପରୋକ୍ତ ସମସ୍ତ ରହିବ। ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼େ, ଆଳଙ୍କାରିକ ଭାଷାରେ ଉତ୍ତର ଦେବାକୁ ପଡ଼େ, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼େ, ଏ ତିନିଟି ଯାକ ରହିବ। ତେଣୁ ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବାତ୍ମକ କ୍ଷେତ୍ରର ଅଂଶ ବିଶେଷ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ 31 ନମ୍ବର ଅପସନ୍ ସି, ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା। ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ 32 ନମ୍ବର, ଯେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବ୍ୟବହାର ହୁଏ କ'ଣ ପାଇଁ? ଜଟିଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ। ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଜଟିଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ। ନେକ୍ସଟ କ୍ୱେଶ୍ଚନ୍ 33 ନମ୍ବର, ଯେ ବୁଦ୍ଧି ମଣିଷର ଜନ୍ମଠାରୁ ନେଇ କେତେ ପର୍ଯ୍ୟନ୍ତ ରହିଥାଏ? ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରୁହେ। ବୁଦ୍ଧି ମଣିଷର ଜନ୍ମଠାରୁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଚାଲୁ ରହିଥାଏ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ଶିଶୁର କୈଶୋର ଅବସ୍ଥା କହିଲେ ଡେସ୍। ଯାହାକି ଆନ୍ସର୍ ରହିବ ଅପସନ୍ ସି, 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। 13 ବା 14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ରହିବ 35 ନମ୍ବର, ଯେ ଆଦ୍ୟ ବାଲ୍ୟ ଅବସ୍ଥାରେ ଶରୀର ଉଚ୍ଚତା ବାର୍ଷିକ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 36 ନମ୍ବର, ଯେ ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥାରେ ଶିଶୁର କେଉଁ ଅଙ୍ଗ ଦ୍ରୁତ ଗତିରେ ବଡ଼ ଓ ଶକ୍ତ ହେବାରେ ଲାଗେ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ହାତ ଓ ଗୋଡ଼। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 37 ନମ୍ବର, ମାନକ ତୁଳନୀୟ ପରୀକ୍ଷଣ ଦ୍ୱାରା ନିମ୍ନୋକ୍ତ କେଉଁ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 38 ନମ୍ବର, ବହୁ ଶ୍ରେଣୀ ଓ ବହୁ ସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁ ବିଷୟକୁ ବିଚାରକୁ ନିଆଯିବା ଆବଶ୍ୟକ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଅର୍ଥାତ୍ ଶ୍ରେଣୀ ସଂଗଠନ ବି ନେବାକୁ ପଡ଼ିବ, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ କରିବାକୁ ପଡ଼ିବ, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା କରିବାକୁ ପଡ଼ିବ। ତେଣୁ ରାଇଟ୍ ଆନ୍ସର୍ ଅପସନ୍ ଡି ରହିବ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାକୁ ଠିକ୍ ରୂପେ ବୁଝିବା ପାଇଁ ଶିକ୍ଷାର୍ଥୀର କେଉଁ କେଉଁ ଦିଗକୁ ବୁଝିବା ଆବଶ୍ୟକ? ଯାହାର ରାଇଟ୍ ଆନ୍ସର୍ ରହିବ 39 ନମ୍ବର ଡି, ଅର୍ଥାତ୍ ଉପରୋକ୍ତ ସମସ୍ତ। ତିନିଟା ଯାକ ରହିବ, ବୌଦ୍ଧିକ ସାମର୍ଥ୍ୟ ବି ରହିବ, ଶିକ୍ଷଣ ଶୈଳୀ ବି ରହିବ, ଅଭିପ୍ରେରଣା ବି ରହିବ। ତେଣୁ right answer option D. Next question 40 number, Edgar ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଶିକ୍ଷା ସାଧନ ସାମଗ୍ରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 41 ନମ୍ବର, ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତନ ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଶିକ୍ଷଣ ଉପକରଣ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 42 ନମ୍ବର, ଯେ ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେତେ ପ୍ରକାର କୌଶଳ ଓ ସାଧନୀ ବ୍ୟବହୃତ ହୁଏ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ତିନୋଟି। ତିନି ପ୍ରକାର କୌଶଳ ସାଧନୀ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 43 ନମ୍ବର, ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣବୌଦ୍ଧିକ କ୍ଷେତ୍ର ବିକାଶରେ କୌଶଳ ଓ ସାଧନୀ ଅଟେ? ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ଉପରୋକ୍ତ ସମସ୍ତ ରହିବ ରାଇଟ୍ ଆନ୍ସର୍। ଅର୍ଥାତ୍ ପର୍ଯ୍ୟବେକ୍ଷଣ ବି ଗୋଟିଏ ରହିବ, ସାଙ୍ଗସାଥିମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ବି ରହିବ, ଆତ୍ମଗୁଣ ନିର୍ଦ୍ଧାରଣ, ଏ ତିନିଟି ଯାକ ରହିବ। ତେଣୁ ଉପରୋକ୍ତ ସମସ୍ତ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 44 number, rating ସ୍କେଲ୍ର ଫଳପ୍ରଦ ବ୍ୟବହାର ହୋଇଥାଏ ଡେସ୍। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ହସ୍ତାକ୍ଷର ମୂଲ୍ୟାୟନ ପାଇଁ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। 25 ନମ୍ବର, 45 ନମ୍ବର ହେଉଛି ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ, ପର୍ଯ୍ୟବେକ୍ଷକ ବ୍ୟକ୍ତିଗତ ବିଚାରଧାରା। ପର୍ଯ୍ୟବେକ୍ଷକ ବ୍ୟକ୍ତିଗତ ବିଚାରଧାରା, option A right answer. Next question ରହିଛି ଯେ ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବେ ମୂଲ୍ୟାୟନ କରାଯାଇପାରେ? ଯାହାକି ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, କଥାବାର୍ତ୍ତା। କଥାବାର୍ତ୍ତା ରହିବ ରାଇଟ୍ ଆନ୍ସର୍ ଅପସନ୍ ଡି। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚିନ୍। ପୁଣି କିଛି ଏମିତି ଅପଡ଼େଟ୍ କ୍ୱେଶ୍ଚିନ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, କାହିଁକିନା ସେମାନେ ବି ଏହାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।